ଧଳା ଜହର ବା ଡ୍ରଗ୍ସକୁ ନେଇ ବିଗତ କିଛି ବର୍ଷ ହେଲା ସୁନ୍ଦରଗଡ଼ ସହର ସମେତ ଆଖପାଖ ଅଞ୍ଚଳରେ ବ୍ୟାପକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। କେଉଁଠୁ ଆସୁଛି, କିଏ ଏହି ଅପରାଧର କର୍ପଟଦାର, ତାର ଚେର ଖୋଜୁଛି ପୋଲିସ। ଏହି ଡ୍ରଗ୍ସ ବେପାରୀଙ୍କ ମୁଖ୍ୟ ଗ୍ରାହକ ହେଉଛନ୍ତି କମ୍ ବୟସର ଯୁବକ ଓ କଲେଜ ଛାତ୍ର। ଥରେ ଡ୍ରଗ୍ସର କବଳକୁ ଆସିବା ପରେ ଏହି କମ୍ ବୟସର ଯୁବକମାନେ ଅର୍ଥାଭାବରୁ ଅପରାଧ କରିବାକୁ ପଛାଉନାହାନ୍ତି। ଏଭଳି ଏକ ଜାଗା ହେଉଛି ପୌରାଞ୍ଚଳ 18 ନମ୍ବର ୱାର୍ଡ ପତ୍ରାପଡ଼ା ଅଞ୍ଚଳ। ଏଠାରେ ରୀତିମତ କିଛି ଯୁବକ ଏହି ବ୍ୟବସାୟରେ ଲିପ୍ତ ଥିବା ଜାଣି ବହୁଦିନରୁ ଉତ୍ତ୍ୟକ୍ତ ଥିବା ପତ୍ରାପଡ଼ାବାସୀ ଗତକାଲି ଜଣେ ସନ୍ଦିଗ୍ଧ ମହିଳାଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ଆଜି ଏହି ପଡ଼ାର ଶତାଧିକ ମହିଳା ଓ ଯୁବକ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଭେଟି ପତ୍ରାପଡ଼ା ସମେତ ସୁନ୍ଦରଗଡ଼ ସହରରେ ଡ୍ରଗ୍ସ କାରବାର ବନ୍ଦ କରିବା ସହ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ସହିତ ତାଙ୍କୁ ସମ୍ପୃକ୍ତ ଅଞ୍ଚଳରୁ ଉଚ୍ଛେଦ କରିବାକୁ ଦାବି କରିଛନ୍ତି।
ଆମର ଯେନ୍ ପତ୍ରାପଡ଼ା ମନ୍ଦିରର ତଲେ ଯେନ୍ ଧନ୍ଦା ଚାଲିଛେ, ଡ୍ରଗ୍ସଠୁ ନେଇକରି, ଦେହ ବେପାରଠୁ ନେଇକରି, ଚୋର ଡକାୟତଠୁ ନେଇକରି ସବୁ କିଛି ପ୍ରକାର ହଉଛେ। ଆମର ଛୁଆମାନେ ମାନେ ବାହାରକେ ବାହାରବାର କାଞ୍ଜେ ବହୁତ ଅସୁବିଧା ହଉଛେ। ଆଉ ଯେତ୍କି ପିଲାମାନେ ଯଦି ସେ ତାଙ୍କର ଘରର ଲୋକ ପଇସା ଯଦି ନାଇଁ ଦେବାର ହେଲେ ଘରେ ମାରପିଟ କରୁଛନ୍, ଯାଉଛନ୍ ଟ୍ରକ୍ରେ, ଟ୍ରକ୍ ମାନଙ୍କୁ ଛିନାଛୁନି କରୁଛନ୍, ଚେନ୍ ଲୁଟି ନେଇ ଯାଉଛନ୍, ଯାହା ତାହାରୁ ମାରପିଟ ମା ମାନଙ୍କୁ କରୁଛନ୍। ବହୁତ ଅସୁବିଧା, ବହୁତ ପ୍ରୋବ୍ଲେମ୍ ହଉଛେ। ଯଦି ପ୍ରଶାସନ ଆମର ଏଇ କଥାକୁ ଯଦି ଭଲ କରି ଯଦି ଶୁଣାଶୁଣି ନି କରବେ, ତାହେଲେ ଆଇନ ଆମେ ହାତକେ ନେବାର କାଞ୍ଜେ ଚାହୁଁନୁ। ଆଉ ସେମାନଙ୍କୁ ତଡ଼ି ତଡ଼ାନ୍ତର କରବାର କାଞ୍ଜେ ଆମେ ସଭେ ରେଡ଼ି ଅଛୁ। ଏଇଠାନେ ପତ୍ରାପଡ଼ାଟା ଆମର ଯେନ୍ତେ କରି ହେଲେ ସୁଧରୁ, ମାନେ ସୁନ୍ଦରଗଡ଼ଟା ବି ସୁଧରୁ। ସବୁ ପ୍ରକାର ପ୍ରଶାସନ, ଆମର ପୋଲିସ ବି ଏଥିରେ ସାମିଲ ଅଛନ୍ତି। ଯେତେବେଳକୁ ଆମେ ଯେତେ ତାଙ୍କୁ ଫୋନ୍ କରିକିରି ଯେତେବେଳେ ଡକାଉଛୁ, ସେମାନେ ଆମର ପାଖକୁ ନେଇ ଆସିବାର 15 ଅଧା ଘଣ୍ଟା ବାଦ ଆଉଛନ୍। ଆଉ ଯେତେବେଳେ ରଫା ଦଫା ହେଇଯାଉଛି, ସେତେବେଳେ ସେମାନେ ଆସିକିରି ଦେଖିଲା ବେଳକୁ କିଛି ନି ପାଇବାର। ଆଉ ସେମାନେ କହୁଛନ୍ କି ଯେ ସବୁ ଦେଖାଉଁ କହିକିରି। ଆମେ ସବୁ କେତେ କେନ୍ତା ଦେଖାମୁ? ସେମାନେ ଆସିଲେ ସିନା, ସେମାନଙ୍କୁ ଆମେ ଠିକ୍ ଟାଇମ୍ରେ ଆସିବେ, ସେମାନେ ପହଞ୍ଚିବେ ହେଲେ ନା ଆମେ ସବୁ ଦେଖାମୁ ସେମାନଙ୍କୁ।
ସୁନ୍ଦରଗଡ଼ରେ ଜୁନିୟରରୁ ଜୁନିୟର 14-15 ବର୍ଷର ପିଲାମାନେ ଡ୍ରଗ୍ସ ଏଡ଼ିକ୍ଟେଡ଼ ହେଇସାରିଲେଣି, ଯେଉଁଥିପାଇଁ କି ତାଙ୍କର ଜୀବନ ଯାଉଛି। ଛିନତାଇ, ଡକାୟତିଠୁ ନେଇକି ସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ଆଉ ପତ୍ରାପଡ଼ା ମନ୍ଦିର ପଡ଼ା ତଳେ ତିନି ଚାରିଟା ଘର ଅଛି, ଯେଉଁଠିକି ଦେହ ବେପାରଠୁ ନେଇକି, ଡ୍ରଗ୍ସଠୁ ନେଇକି, ମଦ ଗଞ୍ଜେଇ ସବୁ ଚାଲିଛି। ସେଠି ବାହାରୁ କିଛି ପିଲା ଆସୁଛନ୍ତି, ବାହାରୁ ଆଣିକି ସେଠି ଡ୍ରଗ୍ସ ସପ୍ଲାଏ କରାହେଉଛି ଆଉ ଛୋଟ ଛୋଟ ପିଲାମାନଙ୍କୁ ସେଠି ପିଇବାକୁ ଶିଖା ହେଉଛି। ପୋଲିସକୁ ଜଣାଇଲା ପରେ ପୋଲିସର ହିଁ କିଛି ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ତାଙ୍କ ସହିତ ସାମିଲ ଅଛନ୍ତି। ସେଥିପାଇଁ ପୋଲିସ ପହଞ୍ଚିବା ଆଗରୁ ସେମାନଙ୍କୁ ଖବର ମିଳିଯାଉଛି, ସେ ଜାଗାରୁ ଜିନିଷ ହିଁ ମିଳୁନି ଆଉ କିଛି। 5 ତାରିଖରେ ଏସ୍ପିଙ୍କୁ ବି ଦିଆହେଇଥିଲା, ଫିର୍ ବି କିଛି ତାର ଆକ୍ସନ୍ ନିଆ ହେଲା ନାହିଁ କି କିଛି ଏଯାଏଁ ଧରା ପଡ଼ିନାହାନ୍ତି। ପ୍ରଶାସନ କିଛି ଆକ୍ସନ୍ ନ ନିଏ, କଲେକ୍ଟର ସାର୍ ଆମକୁ 3 ଦିନର ଟାଇମ୍ ଦେଇଛନ୍ତି, 2ରୁ 3 ଦିନ ଭିତରେ ଆମର ସମାଧାନ କରିବୁ କହିଛନ୍ତି। ଯଦି ସମାଧାନ ନ ହେଲା ତାର, ତାହେଲେ ଆମେ ସୁନ୍ଦରଗଡ଼ବାସୀ ହିଁ ତାର ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।